ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଫେବୃଆରୀ ମାସରେ ସିଂହ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ସ, କମେଣ୍ଟସ୍ ତଥା ସବସ୍କ୍ରାଇବ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ସିଂହ ରାଶି ଏହା କାଳପୁରୁଷର ବାମ ଭାଗ ହୃତ୍ପିଣ୍ଡ ଓ ନାଭି ଅଂଶକୁ ସୂଚନା ଦେଇଥାଏ। ଶାସକ ଗ୍ରହ ରବି, ଅଗ୍ନି ଉପାଦାନ, ସ୍ଥିର ପ୍ରକୃତି, ରଜଗୁଣ ଉତ୍ପନ୍ନ କରିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ସିଂହ ରାଶି, ସିଂହ ରାଶିର ଘାତବାର ଶନିବାର, ଯାହାକି ଫେବୃଆରୀ ମାସ 5, 12, 19 ଏବଂ 26 ତାରିଖରେ ଭୋଗ ହେବ। ସିଂହ ରାଶିର ଘାତ ତିଥି ନବମୀ ତିଥି, ଯାହାକି ଫେବୃଆରୀ ମାସ 9 ତାରିଖ ଏବଂ 24 ତାରିଖ ଦିନ 3 ଘଣ୍ଟାରୁ ଆରମ୍ଭ ହୋଇ 25 ତାରିଖ ଦିନ 12 ଘଣ୍ଟା 45 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ସିଂହ ରାଶିର ଘାତ ନକ୍ଷତ୍ର ମୂଳା ନକ୍ଷତ୍ର, ଯାହାକି ଫେବୃଆରୀ ମାସ 25 ତାରିଖ ଦିନ 12 ଘଣ୍ଟା 30 ମିନିଟ ଠାରୁ ଆରମ୍ଭ ହୋଇ 26 ତାରିଖ ଦିନ 10 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ସିଂହ ରାଶିର ଘାତଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଫେବୃଆରୀ ମାସ 1 ତାରିଖରେ ଭୋଗ ହେବ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 4 ତାରିଖ ଦିନ 10 ଘଣ୍ଟା 58 ମିନିଟ ଠାରୁ ଆରମ୍ଭ ହୋଇ 5 ଏବଂ 6 ତାରିଖ ସନ୍ଧ୍ୟା 5 ଘଣ୍ଟା 51 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ସିଂହ ରାଶିର ଶୁଭ ବାର ରବିବାର, ଶୁଭ ରଙ୍ଗ ଲାଲ ଏବଂ କମଳା, ଶୁଭ ଅଙ୍କ 1, ଶୁଭ ରତ୍ନ ମାଣିକ, ଶୁଭ ଦେବତା ଭଗବାନ ଆଦିତ୍ୟ ନାରାୟଣ, ଶୁଭ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ସିଂହ ରାଶିର ମିତ୍ର ରାଶି ମେଷ, ବିଛା, କର୍କଟ, ଧନୁ ଏବଂ ମୀନ। ସିଂହ ରାଶିର ଶତ୍ରୁ ରାଶି ବୃଷ, ତୁଳା, ମକର ତଥା କୁମ୍ଭ। ଯଦି ଆମେ ମାସଟିର ଶୁଭ ଦିବସକୁ ବିଚାର କରିବା, ତେବେ ବିଶେଷ କରି ସିଂହ ରାଶିର ତୃତୀୟ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଫେବୃଆରୀ ମାସ 21 ଏବଂ 22 ତାରିଖରେ ଭୋଗ ହେବ। ସିଂହ ରାଶିର ଷଷ୍ଠ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଫେବୃଆରୀ ମାସ 1 ତାରିଖରେ ଭୋଗ ହେବ। ସିଂହ ରାଶିର ଏକାଦଶ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 12 ଏବଂ 13 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ସିଂହ ରାଶି, ଏ ମାସଟିରେ ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଅବହେଳା କରିବେ ଓ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନରେ ବାଧା ସୃଷ୍ଟି ହେବ। ବ୍ୟବସାୟରେ ସାମାନ୍ୟ ଲାଭ ହେବ ଓ ବେଳେବେଳେ ଆର୍ଥିକ ଉନ୍ନତିରେ ବାଧା ସୃଷ୍ଟି ହେବ। ପାରିବାରିକ ଜୀବନରେ ବହୁ ବ୍ୟସ୍ତତା ମଧ୍ୟରେ ଦିନ କଟିବ। କର୍ତ୍ତବ୍ୟ ପରାୟଣତା ରକ୍ଷା କରିପାରିବେ। ମାଲି ମକଦ୍ଦମାରେ ଭୟ ଓ ଆଶଙ୍କା ବଢ଼ିବ। ରାଜନୀତି କ୍ଷେତ୍ରରେ କୂଟନୀତିର ପ୍ଲାନ୍ ଚଳାଇ ନିଜର ସ୍ଥିତି ଅଟଳ ରଖିପାରିବେ। କୃଷିଜୀବୀମାନେ କୃଷିଜାତ ଦ୍ରବ୍ୟ ତଥା ବ୍ୟବସାୟୀମାନେ କର୍ମାନୁଯାୟୀ ଫଳପ୍ରାପ୍ତି ହେତୁ ସୁଖରେ ଦିନ ବିତାଇବେ। ପ୍ରେମିକ ପ୍ରେମିକାମାନେ ପ୍ରେମରେ ସଫଳତା ପାଇବେ। ଶିକ୍ଷା କ୍ଷେତ୍ରରେ ଅମନୋଯୋଗୀ, ଅଯଥାରେ ଶତ୍ରୁ ବୃଦ୍ଧି, ଆର୍ଥିକ କ୍ଷେତ୍ରରେ ବିଫଳତା ଦେଖାଦେବ। ଘରୋଇ କର୍ମଚାରୀମାନେ ସହକର୍ମୀମାନଙ୍କ ସହିତ ଅଯଥାରେ ବିବାଦ ଏବଂ କେତେକ କ୍ଷେତ୍ରରେ ଭଲ କାମ କରି ବଦନାମ ହେବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିଭିନ୍ନ ସ୍ଥାନରୁ ପ୍ରସ୍ତାବମାନ ଆସିବ। କର୍ମସନ୍ଧାନୀମାନେ କର୍ମ ନିଯୁକ୍ତି ପାଇପାରିବେ। ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ରବିବାର ଦିନ ବ୍ରତ ରଖନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗଜ୍ଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।